ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ଼ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଦଶହରାକୁ ଆଉ ମାତ୍ର 8 ଦିନ ବାକି ଅଛି, କିନ୍ତୁ ଦଶହରାରେ ରିଲିଜ୍ ହେଉଥିବା ଓଡ଼ିଆ ଫିଲ୍ମ ଗୁଡ଼ିକର ଟ୍ରେଲର ଏପର୍ଯ୍ୟନ୍ତ ରିଲିଜ୍ କରାଯାଇ ନାହିଁ। ଆଉ ଟ୍ରେଲର ଗୁଡ଼ିକୁ ଲୋକ ଏମିତି ଅପେକ୍ଷା କରିଛନ୍ତି, ଯେମିତି ବୀର ଜାରାରେ ବୀର ଜାରାକୁ ଅପେକ୍ଷା କରିଥିଲା। ଆଉ କିଛି ଲୋକ ତ ମୋଦିଙ୍କୁ ଚିଠି ବି ଲେଖିଦେଲେ କି ମୋଦିଜୀ, ମାଲ୍ୟଗିରିର ଟ୍ରେଲର କେବେ ଆସିବ? ଆଗେ ଫାଷ୍ଟ ଗ୍ଲିମ୍ସ, ତାପରେ ଟିଜର, ତାପରେ ଫିଲ୍ମର କିଛି ଗୀତ ରିଲିଜ୍ କରାଯାଇ ଓଡ଼ିଆ ସିନେପ୍ରେମୀମାନଙ୍କ ଉତ୍କଣ୍ଠାକୁ ଏତେ ମାତ୍ରାରେ ବଢ଼ାଇ ଦିଆଯାଇଥିଲା ଯେ ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା,
कटप्पा ने बाहुबली को क्यों मारा?
ବାଳ ନା।
ଏଇ ମାଲ୍ୟଗିରିର ଟ୍ରେଲର କେବେ ଆସିବ? ଭାଇ, ରାମର ଟ୍ରେଲର ଆଉ କେବେ ଆସିବ କି? ଏବଂ ଆମ ଗୁରୁ ଭାଇ ମାନେ କଟକ ଶେଷରୁ ଆରମ୍ଭର ଟ୍ରେଲର ଆଉ କେବେ ରିଲିଜ୍ ହେବ?
साला ये दुख का खत्म नहीं होता बे।
ଶେଷରେ ପରିସ୍ଥିତି ଏମିତି ହେଲା ଯେ ଅନୁଭବ ମଧ୍ୟ ବିଧାନସଭାରେ ପ୍ରଶ୍ନ କରିଦେଲେ ଯେ ସ୍ପିକର ସାର୍, ଦଶହରାରେ ରିଲିଜ୍ ହେଉଥିବା ଓଡ଼ିଆ ଫିଲ୍ମ ଗୁଡ଼ିକ ଟ୍ରେଲର କେବେ ଆସିବ?
କି କଥା ଏଗୁଡାକ ଏ!
ତ ସ୍ପିକର ସାର୍ ବି ତାଙ୍କ ଆନ୍ସରରେ ଅନୁଭବଙ୍କୁ ପ୍ରଶ୍ନ କଲେ ଯେ ଆଗେ ତୁମ ଚାରିଧାମ କ୍ୟାନସଲ୍ କ'ଣ ପାଇଁ ହେଲା କୁହ, ତାପରେ ଆନ୍ସର ମିଳିବ।
कैसा लगा मेरा मजाक?
କ'ଣ ଏଇଟା ଜୋକ୍ ଥିଲା? ଠିକ୍ ଗେସ୍ କରିଛନ୍ତି ଦର୍ଶକ ବନ୍ଧୁ, ଏଇଟା ଜୋକ୍ ଥିଲା। କିନ୍ତୁ ସତରେ ମାଲ୍ୟଗିରିର ଏତେ କ୍ରେଜ୍ ଥିଲା, ଯଦି ଏହାର ଟ୍ରେଲର ମାସେ ପୂର୍ବରୁ ରିଲିଜ୍ ହୋଇଥାନ୍ତା, ତେବେ ଲୋକମାନେ ନବୀନ ନିବାସ ଆଗରେ ଧାରଣା ବସି ଯାଇଥାନ୍ତେ କି ଏହାକୁ ଯଥାଶୀଘ୍ର ରିଲିଜ୍ କରାଯାଉ, ନହେଲେ ଆମେ ନବୀନ ନିବାସ ଆଗରେ ପାଣ୍ଡୁ ସଙ୍ଗ ବଜେଇବୁ।
क्या बोला तूने?
ପାଣ୍ଡ ତ ଯାହା କରୁଛନ୍ତି ଆମ ସଂସାରରେ ରଖିଛନ୍ତି ଆଉ।
ତେଣୁ ସିକ୍ୟୁରିଟି ଦୃଷ୍ଟିରୁ ଏହାକୁ ରିଲିଜ୍ର 3 ଦିନ ପୂର୍ବରୁ, ମାନେ ଫିଲ୍ମ ରିଲିଜ୍ ହେବ 19 ତାରିଖ ଏବଂ ଏହାର ଟ୍ରେଲର ରିଲିଜ୍ ହେବ 15 ତାରିଖ। ତେଣୁ ଆଉ ବେଶୀ ଦିନ ଅପେକ୍ଷା କରିବାକୁ ପଡ଼ିବନି। Good strategy, team Malyagiri. ସେହିପରି ଅନ୍ୟ ଦୁଇଟି ଫିଲ୍ମର ଟ୍ରେଲର ମଧ୍ୟ ସିକ୍ୟୁରିଟି ସେକ୍ସନକୁ ଦୃଷ୍ଟିରେ ରଖି ରିଲିଜ୍ କରାଯିବ। ଯେତେବେଳେ ବି ଡେଟ୍ ଆସିବ, ଆମେ ଆପଣଙ୍କୁ ନିଶ୍ଚୟ ଜଣାଇବୁ। ତେଣୁ ଆଉ ରାଗରେ ଟ୍ୟୁବୱେଲ୍ ଉପାଡ଼ନ୍ତୁ ନାହିଁ। ଆପଣଙ୍କ ରାମ ଓ କଟକର ଟ୍ରେଲର ଆସିବ, ମାଟି ଫଟେଇକି ଆସିବ, ମୋବାଇଲ ସ୍କ୍ରିନ୍ ଭାଙ୍ଗିକି ଆସିବ, ନିଶ୍ଚୟ ଆସିବ। ଅପେକ୍ଷା ଆଉ ଅଳ୍ପ ଦିନର।
जमीन की छाती फाड़ के आएंगे, आसमान का सीना चीर के आएंगे।
ତେଣୁ ମୋତେ ବି ବିଦାୟ ଦିଅନ୍ତୁ ଆଉ ଥରେ ଆସିବା ପାଇଁ। କିନ୍ତୁ ତା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ ଓ ସେୟାର କରନ୍ତୁ ଏବଂ ଆଗକୁ ଏହିପରି ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତେବେ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।